ସ୍ୱାସ୍ଥ୍ୟସେବାର ଦୁଇ ବିକଳ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମଟି ଗଜପତି ଜିଲ୍ଲା ମୋହନାର ଦୁର୍ଗମ ଗାଁ ଭାବେ ପରିଚିତ ନୀଳଡ଼ି କିଲିଆରୁ ଆସିଛି, ଯେଉଁଠି ରାସ୍ତା ନଥିବାରୁ ଜଣେ ମହିଳାଙ୍କୁ 4 କିଲୋମିଟର କାନ୍ଧରେ ବୋହି ହସ୍ପିଟାଲକୁ ନିଆଯାଉଛି। ସେହିପରି ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚାହିମାଳ ଗାଁରୁ ଆସିଛି, ଯେଉଁଠି ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ନଦୀ ପାର କରାଯାଉଛି। ଶବକୁ ଡାକ୍ତରଖାନାରୁ ନେବା ପାଇଁ ସରକାରଙ୍କ ମହାପ୍ରୟାଣ ଯୋଜନା ରହିଛି, ଯେଉଁଥିରେ ସରକାରଙ୍କ ପକ୍ଷରୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଏ। ସେହିପରି ରୋଗୀଙ୍କୁ ନେବା ପାଇଁ ସରକାରଙ୍କ 108 ଆମ୍ବୁଲାନ୍ସ ସେବା ରହିଛି। ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ 102 ଭଳି ମାଗଣା ସେବା ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଉପାନ୍ତ ଅଞ୍ଚଳବାସୀ ପାଇପାରୁନାହାନ୍ତି ଏହାର ସୁବିଧା। ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଷ୍ଟ୍ରେଚର ଜାଗା ନେଉଛି ଖଟିଆ, କାନ୍ଧରେ ବୁହା ହେଉଛି ଶବ। ସ୍ୱାସ୍ଥ୍ୟସେବାର ଦୁଇ ବିକଳ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମଟି ଗଜପତି ଜିଲ୍ଲା ମୋହନାର ଦୁର୍ଗମ ଗାଁ ଭାବେ ପରିଚିତ ନୀଳଡ଼ି କିଲିଆରୁ ଆସିଛି, ଯେଉଁଠି ରାସ୍ତା ନଥିବାରୁ ଜଣେ ମହିଳାଙ୍କୁ 4 କିଲୋମିଟର କାନ୍ଧରେ ବୋହି ହସ୍ପିଟାଲକୁ ନିଆଯାଉଛି। ସେହିପରି ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚାହିମାଳ ଗାଁରୁ ଆସିଛି, ଯେଉଁଠି ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ନଦୀ ପାର କରାଯାଉଛି। ଶବକୁ ଡାକ୍ତରଖାନାରୁ ନେବା ପାଇଁ ସରକାରଙ୍କ ମହାପ୍ରୟାଣ ଯୋଜନା ରହିଛି, ଯେଉଁଥିରେ ସରକାରଙ୍କ ପକ୍ଷରୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଏ। ସେହିପରି ରୋଗୀଙ୍କୁ ନେବା ପାଇଁ ସରକାରଙ୍କ 108 ଆମ୍ବୁଲାନ୍ସ ସେବା ରହିଛି। ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ 102 ଭଳି ମାଗଣା ସେବା ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଉପାନ୍ତ ଅଞ୍ଚଳବାସୀ ପାଇପାରୁନାହାନ୍ତି ଏହାର ସୁବିଧା। ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଷ୍ଟ୍ରେଚର ଜାଗା ନେଉଛି ଖଟିଆ, କାନ୍ଧରେ ବୁହା ହେଉଛି ଶବ।